ପ୍ରମାଣ ନବ? ପ୍ରମାଣ ନବା କି? ଆଚ୍ଛା, ବର୍ତ୍ତମାନ ଯେକୌଣସି ମନ୍ଦିରକୁ ଯିବା, ଯେକୌଣସି ମନ୍ଦିରକୁ ଯାଇ ଯେତେବେଳେ ମନ୍ଦିରରେ ଆମେ ଦେବତାଙ୍କୁ ପ୍ରଣାମ କରୁ, ଆଖି ବନ୍ଦ ହୁଏ ନା ଖୋଲିଯାଏ? କୌଣସି ଠାକୁରଙ୍କୁ ପ୍ରଣାମ କଲାବେଳେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ଆଉ ଦେଖିବାକୁ ଯାଇଥିଲେ ବନ୍ଦ କାହିଁ କଲ? ଇଏ ମୂର୍ଖର ହବ, ପଣ୍ଡିତର ହବ, ବିଦ୍ୱାନର ହବ, ଅବିଦ୍ୱାନର ହବ, ସାଧାରଣ ଧନୀର ହବ, ନିର୍ଧନର ହବ, ଗରିବର ହବ, ସମସ୍ତଙ୍କର ହବ। ହବ ନା ନାଇଁ? ଯିଏ ପ୍ରଣାମ କରିବ କଣ ହବ? କାହିଁ ବନ୍ଦ ହେଲା ଜାଣିଛ? ଈଶ୍ୱର କହିଲେ, ବାବୁରେ, ତୁ ଯାହା ଦେଖୁଛୁ ମୋର ରୂପ, କିନ୍ତୁ ମୁଁ ତ ଭିତରେ ଅଛି। ଭିତରଟାକୁ ପରିଷ୍କାର କଲେ ମତେ ପାଇବ। ଏ ଭିତରେ ଯଦି ପର୍ଯ୍ୟନ୍ତ ହିଂସା ଦ୍ୱେଷ ରଖିଥିବୁ, ମତେ ପାଇବାର ନାହିଁ। ଆଗେ ଭିତରକୁ ପରିଷ୍କାର କର, ବୁଝିଲା? ସେଥିପାଇଁ କହିଲେ ନିରାକାର, ସର୍ବଶକ୍ତିମାନ। ଈଶ୍ୱରଙ୍କ ଶକ୍ତିର ମଧ୍ୟ କୌଣସି ତୁଳନା ନାହିଁ। ଈଶ୍ୱର ସୂର୍ଯ୍ୟ ଭଳିଆ ତିଆରି କରି, ତାଙ୍କ ସୂର୍ଯ୍ୟ କଣ, ତାଠୁ ତ ବଡ ବଡ ନକ୍ଷତ୍ର ତିଆରି କରୁଛନ୍ତି, ଆଉ ସୂର୍ଯ୍ୟ କଣ କହୁଛୁ ବାବା, ବୁଝିଲ? ଆଉ କଣ? ନ୍ୟାୟକାରୀ। ଈଶ୍ୱର କେବେ ଅନ୍ୟାୟ କରନ୍ତି ନାହିଁ। ନିଜର ତମର ପର ବୋଲି ଭାବିକି କାହାକୁ ଜଣକୁ ଦୟା କରନ୍ତି, ଆଉ ଜଣକୁ ନିର୍ଦ୍ଦୟ କୁହନ୍ତି। ଯିଏ ନିଆଁରେ ହାତ ପଡିବ, ତା ହାତ ପଡିବ, ବୁଝିଲା? ଯିଏ ନିଆଁରେ ହାତ ପଡିବ, ତା ହାତ ପଡିବ। ସେ ପିଲାଟି ହେଲେ ବି ହବ, ବୁଢା ହେଲେ ବି ହବ, ଜଜ୍ ହେଲେ ବି ହବ, ଚୋର ହେଲେ ବି ହବ, ସାଧୁ ହେଲେ ବି ହବ, ଈଶ୍ୱର ಕೂಡ ଅନ୍ୟାୟ କରନ୍ତି ନାହିଁ। ତାପରେ କଣ କହିଲେ? ଈଶ୍ୱର ହଉଛନ୍ତି ଦୟାଳୁ। ଈଶ୍ୱର କେବେ କାହାକୁ ଦୟା ମାନେ ଦୟାହୀନ କରନ୍ତି କାର୍ଯ୍ୟ କରନ୍ତି ନାହିଁ। ଜଣେ ଅପରାଧୀକୁ ବି ଯାହା ଦିଅନ୍ତି, ଜଣେ ନ୍ୟାୟକାରୀ ବି ସେୟା, କିନ୍ତୁ ଭିତର କଥା ଅଲଗା। କିନ୍ତୁ ବର୍ଷା ଦେଲା ବେଳେ କେବେ ଦେଖିଛ ଗୋଟେ ଚୋର, ମାନେ ଜଣେ ଦରିଦ୍ର ଘରେ କମ ବର୍ଷା ଦିଅନ୍ତି, ଧନୀ ଘରେ ବେଶୀ ଦିଅନ୍ତି ବର୍ଷା? ସବୁ ସମାନ, ଦୟାଳୁ। ତାପରେ କହିଲେ ଅଜନ୍ମା, ଜନ୍ମ ନିଅନ୍ତି ନାହିଁ। ଯେ ଜନ୍ମ ନେବେ ସେ ଶରୀର ଦୁଃଖରେ ରହିବେ, ଯାହାର ଜନ୍ମ ନାହିଁ ତାର ଦୁଃଖ କୋଉଠି ଆସିବ, ବୁଝିଲା? ଅନନ୍ତ, ତାଙ୍କର ଅନ୍ତ ନାହିଁ, ପୁରା ଅନନ୍ତ। ନିର୍ବିକାର, ବିକାର ନାହିଁ। ବିକାର ମାନେ ଏଇଟା ଘୃଣା କରିବା, ମାନେ ଦେଖିକି ନିଜକୁ ଲଜ୍ଜା କରି, ଧରନ୍ତୁ ଦେଖି ଗୋଟେ ଜିନିଷକୁ ଘୃଣା କରିବା, ଏଇଟା ବିକାରଗ୍ରସ୍ତ ହବା। ତାଙ୍କର ବିକାର ବି ନାହିଁ। ଅନାଦି, ଆଦି ନାହିଁ। ଅନୁପମ ମାନେ ଉପମା ନାହିଁ। ସର୍ବାଧାର, ଏ ସାରା ସଂସାରକୁ ସେ ହିଁ ଧାରଣ କରିଛନ୍ତି। ସର୍ବେଶ୍ୱର, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ସିଏ। ସର୍ବବ୍ୟାପକ। ଈଶ୍ୱର କୋଉଠି ଅଛନ୍ତି? ସବୁଠି ନା ଗୋଟେ ଜାଗାରେ? ଆଉ ସବୁଠି ମାନେ ସର୍ବବ୍ୟାପକ ବୁଝିପାରୁଛ ତ? ସର୍ବବ୍ୟାପକ, ସବୁଠି ଅଛନ୍ତି। ଜଣେ ନାସ୍ତିକ ଲୋକ, ନାସ୍ତିକ ବୁଝୁଛନ୍ତି ଯେ ଈଶ୍ୱର ଫିଶ୍ୱର ମାନନ୍ତିନି କିଛି, ଭଲ ଭଗବାନ କିଛି ନାହିଁ ଲୋକ କୁହନ୍ତି ନା। ଆଉ ଗୋଟେ ସନ୍ଦିହାନ ଅଛନ୍ତି। ସନ୍ଦିହାନ ମାନେ ଜାଣିଛ, ବର୍ତ୍ତମାନ ପର୍ଯ୍ୟନ୍ତ ଈଶ୍ୱର ଅଛନ୍ତି କି ନାହିଁ ବଡ ସନ୍ଦେହ ତାଙ୍କର। ଯେତେବେଳେ ବିପଦ ଅଧିକା ପଡିବ କଣ କହିବ କି ଭଗବାନ ଯଦି ଥାନ୍ତେ ଏମିତି ହୁଅନ୍ତା। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନ ଅଛନ୍ତି କି ନାହାନ୍ତି ସେ କ୍ଲିୟର ନୁହନ୍ତି। କହିବେ ନା? ଯେତେବେଳେ ବେଶୀ ବିପଦ ପଡିବ କଣ କହିବେ? ଭଗବାନ ଯଦି ଥାନ୍ତା ଏମିତି ହେଇଥାନ୍ତା ନା। କିନ୍ତୁ ବୟସ ଆସିକି 60 ହେଲାଣି, କେବେ ଭଗବାନ ଜାଣିବ ଆଉ, କୁହନ୍ତି ନା ନାହିଁ ଲୋକ? ତମେ ସେ ସନ୍ଦିହାନ, ଈଶ୍ୱରଙ୍କ ବିଷୟରେ ତାଙ୍କର ସନ୍ଦେହ ବର୍ତ୍ତମାନ ପର୍ଯ୍ୟନ୍ତ ମୁକ୍ତ ନୁହନ୍ତି। କିନ୍ତୁ ସନ୍ଦେହ ମୁକ୍ତ ବ୍ୟକ୍ତି ସବୁବେଳେ ଗୋଟେ କଥା ଭାବେ, ହେ ପ୍ରଭୁ, ଆପଣ ସବୁଠି ଅଛନ୍ତି। ଜଣେ ଭାରତର ସନ୍ନ୍ୟାସୀ ବିଦେଶକୁ ଯାଇଥିଲେ, ଜଣେ କମ୍ୟୁନିଷ୍ଟ ଦେଶକୁ ଗଲେ। କମ୍ୟୁନିଷ୍ଟ ଦେଶର ଲୋକମାନେ ପ୍ରାୟ ଈଶ୍ୱରଙ୍କୁ ମାନନ୍ତି ନାହିଁ, ଈଶ୍ୱର ବିଶ୍ୱର ମାନନ୍ତିନି କିଛି। ସେ ଗୋଟେ ଜାଗାରେ ଲେଖିଲେ "God is nowhere." ତା ମାନେ କଣ ହେଲା? ତାଙ୍କ ଘର ଆଗରେ ଗୋଟେ ବଡ ଆଗରେ ଲେଖିଛନ୍ତି "God is nowhere", ତାମାନେ ଭଗବାନ କୋଉଠି। ଇଏ ଗୋଟେ କଥା କହିଲେ, ସାର୍, ମୋ କଥା ମାନିବେ କି ନା? କଣ କୁହ ନା, ସେ ଡବ୍ଲ୍ୟୁ ଟାକୁ ବର୍ତ୍ତମାନ ଏପଟକୁ ନେଇ ଆସ। ହ୍ୱେୟାର ଯୋଉ ଡବ୍ଲ୍ୟୁ ଟି ଅଛି, ସେ ଡବ୍ଲ୍ୟୁ ଟାକୁ ନୋ ପାଖକୁ ନେଇ ଆସ। କଣ ବର୍ତ୍ତମାନ ହେଲା? God is now here. ଭଗବାନ କୋଉଠି ଅଛନ୍ତି? ଏଇଠି ଅଛନ୍ତି, ଏଇଠି ଅଛନ୍ତି, ସବୁଠି ଅଛନ୍ତି। ଯୋଉଠି ଖୋଜିବ ସେଇଠି ଅଛନ୍ତି ନା ନାହାନ୍ତି? ନା କଣ ଆମେ ବୁଝିନାଉ ବୋଲି କହୁଛନ୍ତି ସେଇଠି ଅଛନ୍ତି, ଏଠି ନାହାନ୍ତି ବୋଲି? ଆଉ ନା କଣ? ବୁଝିଗଲେ ସବୁ ସରଳ ସରଳରେ କଥା ହେଇଯିବ ଏସବୁ ଜିନିଷକୁ। ତେଣୁ କଣ କହିଲେ? ସର୍ବାନ୍ତର୍ଯ୍ୟାମୀ, ସମସ୍ତଙ୍କ ଅନ୍ତର କଥାକୁ ଜାଣନ୍ତି, ଅନ୍ତର ଭିତରେ ଅଛନ୍ତି, ବୁଝିଲେ? ଅଜର, ତାଙ୍କର ବାର୍ଦ୍ଧକ୍ୟ, ବୁଢା ହୁଅନ୍ତି ନାହିଁ। ଅମର, କେବେ ମରନ୍ତି ନାହିଁ। ଅଭୟ, କେବେ ମାନେ ଭୟ ନାହିଁ। ନିତ୍ୟ, ସର୍ବଦା ରହନ୍ତି। ପବିତ୍ର ଏବଂ ସୃଷ୍ଟିକର୍ତ୍ତା ଅଟନ୍ତି। କେବଳ ତାଙ୍କର ହିଁ ଉପାସନା କରିବା ଉଚିତ। ଆଉ କଣ ସେ ତୃତୀୟ ନମ୍ବର କହିଲେ? ବେଦ ସମସ୍ତ ସତ୍ୟ ବିଦ୍ୟାର ପୁସ୍ତକ। ଦୁନିଆରେ ଯେତେ ବିଦ୍ୟା ଅଛି, ସବୁ ସତ୍ୟ ବିଦ୍ୟା ଗୁଡ଼ିକ ବେଦରେ ହିଁ କେବଳ ଅଛି। କାହିଁକି ଜାଣିଛ? ସବୁ ଗ୍ରନ୍ଥ ବେଦର ପ୍ରଶଂସା କରେ। ସବୁ ଗ୍ରନ୍ଥ ଯେତେବେଳେ ବେଦର ପ୍ରଶଂସା କରନ୍ତି, ତାହେଲେ ବେଦଟା ମୂଳ ଗ୍ରନ୍ଥ ନା ଆଉ?
ବୁଝୁଛି କି? ଆମ ମା ମାନେ ସବୁ ଯୋଉ ସୁନା ପିନ୍ଧାନ୍ତି, ତାଙ୍କୁ ପଚାରିଲେ ସମସ୍ତେ କହିବେ, ସମସ୍ତେ ତା ସପକ୍ଷରେ କହିବେ ନା ବିପକ୍ଷରେ କହିବେ? କିଏ କହିବ ଖେମିଜିରୁ ଆଣିଛି, କିଏ କହିବ ଲାଲଚାନ୍ଦରୁ ଆଣିଛି, କିଏ କହିବ କୋଉଠୁ କୋଉଠୁ ଆଣିଛି, ସବୁ କହିବେ ନା ନାହିଁ? ଆଚ୍ଛା, ସିଏ କହିବା ଠିକ ନା କଷଟି ପତ୍ର କହିବା ଠିକ? କଷଟି ପତ୍ରରେ କଷିଦେଲେ ଯୋଉଟା ଠିକ ସେଇଟା ଠିକ, ଯିଏ ଯାହା କହିଲେ ଠିକ କି? ସେମିତି ବେଦ ହଉଛି ସମସ୍ତ ଶାସ୍ତ୍ରର କଷଟି ପତ୍ର। ବେଦ ଅନୁସାରେ ଯଦି ଠିକ ତାହେଲେ ଠିକ, ଯଦି ବେଦରେ ନାହିଁ ତ ନାହିଁ। ଆଉ ବୁଝିଲା? ଏ କଥା ବୁଝିବା। ସେ କହିଲେ ବେଦ ସମସ୍ତ ସତ୍ୟ ବିଦ୍ୟାର ପୁସ୍ତକ। ବେଦକୁ ପଢିବା, ପଢାଇବା, ଶୁଣିବା, ଶୁଣାଇବା ପ୍ରତ୍ୟେକ ଆର୍ଯ୍ୟଙ୍କର ପରମ ଧର୍ମ। ବଡ ଆନନ୍ଦର କଥା ଭାବି ଜାଣନ୍ତୁ, ଆମେ ପଢିଲେ ଯଦି ପଢାଇବା ନାହିଁ, ଆମେ ଜାଣିଲେ ଯଦି ଜଣାଇବା ନାହିଁ, ତାହେଲେ ଭଲ କଥା ପ୍ରଚାର ହବ କେମିତି? ଆଜିକାଲି ବଡ କଥା ଜାଣିଛନ୍ତି, ଗାଁର ଲୋକମାନେ, ଆପଣମାନେ ସମସ୍ତେ ଦୟାକରି ମୋ କଥା ଶୁଣନ୍ତୁ, ଯୋଉମାନେ ବୟସ୍କ ଲୋକମାନେ ଅଛନ୍ତି, ନିଜ ଗାଁରେ ଆପଣ ଯଦି ଅନ୍ୟ ପ୍ରକାର ଯେତେ ପୂଜା କରୁଛନ୍ତି କରନ୍ତୁ, ଦୁର୍ଗା ପୂଜା କରନ୍ତୁ, କାଳୀ ପୂଜା କରନ୍ତୁ, କୀର୍ତ୍ତନ କରନ୍ତୁ, ସବୁ କରନ୍ତୁ, କିନ୍ତୁ ତା ସହିତ ପ୍ରବଚନ କରନ୍ତୁ। କାହିଁକି? ପ୍ରବଚନ କଲେ ମଣିଷର ବିଚାର ବଦଳିଯିବ। ଯଦି ଜଣଙ୍କର ବିଚାର ବଦଳିଗଲା, ସେ ବାପାକୁ ମାରିବନି, ମାକୁ ଗାଳି ଦବନି, ବୟସ୍କ ଲୋକମାନଙ୍କୁ କଷ୍ଟ ଦବନି। ସେ ବୁଝିନେବ ବାପା ମା ମୋର ମୋ ପାଇଁ କେତେ କାମ କରିଛନ୍ତି। ହବ ନା ନାଇଁ? ଆଜିକାଲି ବିଚାର ବଦଳୁ ନାହିଁ ବୋଲି ଗାଁ ଗାଁ ମାନଙ୍କରେ କି ଅବସ୍ଥା ଦେଖୁଛ? ବୟସ୍କ ଲୋକମାନେ କମ କଷ୍ଟ ପାଉନାହାନ୍ତି ବର୍ତ୍ତମାନ ଗାଁ ଗହଳିରେ। ତମେ ସବୁ ଗାଁ ମାନଙ୍କରେ ଦେଖୁଛ। କାହିଁକି ନା ସେମାନେ ବୁଝୁନାହାନ୍ତି ମୋ ପାଇଁ ସେମାନେ କେତେ ପରିଶ୍ରମ କରିଥିଲେ, ମୋ ତାଙ୍କ ପାଇଁ କରିବା ଦରକାର ବୋଲି। ବିଭିନ୍ନ ପ୍ରକାର କୁସଂସ୍କାରରେ ପଡନ୍ତେ ନାହିଁ। ଦେଖିବ, ଆଗରୁ ସବୁ ହଇଜା ହଉଥିଲା ବେଳେ ଲୋକେ ଠାକୁରାଣୀ ମାର୍ଜନା କରୁଥିଲେ, କିନ୍ତୁ ଔଷଧ ଖାଉନଥିଲେ। ଧୀରେ ଧୀରେ ସେ କୁସଂସ୍କାର ସବୁ ଗଲେ ନା ନାହିଁ? ତେଣୁ ବିଦ୍ୟା ଯେତେ କାମ କରୁଛ, ଦୁର୍ଗା ପୂଜା କର, କାଳୀ ପୂଜା କର, ସବୁ କାମ କର, କିନ୍ତୁ ତା ସହିତ ପ୍ରବଚନ କର, ଯଜ୍ଞ କର। ଯଜ୍ଞ କଲେ ପରିବେଶ ଭଲ ରହିବ, ଆଉ ପ୍ରବଚନ କଲେ ମଣିଷର ବିଚାର ବଦଳେ। ଆଉ ବିଚାର ବଦଳିଲେ, ସେଥିପାଇଁ ଗାଁରେ ଯୋଉମାନେ ମୁଖିଆ ଅଛନ୍ତି, ଆପଣମାନେ ବି ଯୋଉମାନେ ଗାଁରେ ଅଛନ୍ତି, ବାରମ୍ବାର ବାରମ୍ବାର ଗାଁରେ ବିଭିନ୍ନ ବିଚାର ପରିବର୍ତ୍ତନ କରିବା ପାଇଁ ପ୍ରବଚନ କରନ୍ତୁ। ବର୍ଷରେ ଥରେ, ଦୁଇଥର, ପାଞ୍ଚ ଥର କଲେ କଣ ହବ? ପାଞ୍ଚ ଜଣ ଲୋକ ଜାଣିବେ, ପାଞ୍ଚ କଥା ନୂଆ ବୁଝିବେ, ବୁଝିବା ଦ୍ୱାରା ତାଙ୍କର ପରିବର୍ତ୍ତନ। ସେଠି କରୁ ଆମେ ପଢିବା, ପଢାଇବା, ଶୁଣିବା, ଶୁଣାଇବା। ସତ୍ୟ ଗ୍ରହଣ କରିବା, ଅସତ୍ୟ ପରିତ୍ୟାଗ କରିବା ସର୍ବଦା ଉଦ୍ୟମଶୀଳ ହେବା ଉଚିତ। ସର୍ବଦା ଗୋଟେ କାମ କରିବା, ସତ୍ୟକୁ ଗ୍ରହଣ କରିବା, ଅସତ୍ୟ ଯାହା ଭୁଲ ତାକୁ ଛାଡ଼ିବା। ଯେଡ଼େ ବଡ଼ ହଉନା କାହିଁକି, ଭୁଲଟାକୁ ଛାଡ଼ିବା, ଅସତ୍ୟକୁ ଛାଡ଼ିବା, ସତ୍ୟକୁ ଗ୍ରହଣ କରିବା। ସକଳ କର୍ମ ଧର୍ମାନୁସାରେ, ଧର୍ମ ଅନୁସାରେ କରିବା। କଣ? ସକଳ କର୍ମ ଧର୍ମାନୁସାରେ ଅର୍ଥାତ୍ ସତ୍ୟ ଅସତ୍ୟର ବିଚାର ପୂର୍ବକ ହିଁ କରିବା ଉଚିତ। କୋଉ କାମ କରିବାଟା ଠିକ, କୋଉ କାମ କରିବାଟା ଭୁଲ, ଏକୁ ବାରମ୍ବାର ବାରମ୍ବାର ବିଚାର କରି ଖାଇବା ଉଚିତ। ମୁଁ କାଲି କହୁଥିଲି, ଯେଉଁ ଜିନିଷ ଠିକ ତାକୁ ସର୍ବଦା କର, ଯେଉଁ ଜିନିଷ ଭୁଲ ତାକୁ କେବେ କର। ଆମ ଲୋକ କଣ ବୁଝୁଛନ୍ତି? ଭୁଲଟାକୁ ବଦଳେଇ ବଦଳେଇ କରିବା। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଦିନ କରିବାନି, ଆଉ 27 ଦିନ କରିବା। ସେ ବୁଝିପାରୁନାହାନ୍ତି, ଗୋଟେ ଗ୍ଲାସ କ୍ଷୀରରେ ଗୋଟିଏ ବିନ୍ଦୁ ବିଷ ମିଶିଲେ ଗ୍ଲାସଟା ଯାକ କ୍ଷୀର ବିଷ ହବ ନା କ୍ଷୀର ରହିବନି? ଗୋଟାଏ ଭୁଲ କଲେ ବି 100 ଭୁଲ, ସେଇ ପୁରା ଜୀବନ ସାରା ଭୁଲ। ଭାବନି ଯେ ଗୋଟେ ଭୁଲ ଛୋଟିଆ ଭୁଲଟେ ବୋଲି ପ୍ରଭୁ ଛାଡ଼ିଦେବେ। ତେଣୁ ବହୁତ କଥା ଅଛି। ତେଣୁ ସେଥିପାଇଁ ସବୁବେଳେ ଗୋଟେ ସତ୍ୟ ଅସତ୍ୟକୁ ବିଚାର କରି କର। ତାପରେ କଣ କହିଲେ? ସଂସାରର ଉପକାର କରିବା ଆର୍ଯ୍ୟ ସମାଜର ମୁଖ୍ୟ ଉଦ୍ଦେଶ୍ୟ। ଆମେ କେବଳ କହୁନୁ ହିନ୍ଦୁମାନଙ୍କର ଉପକାର ହଉ, କେବଳ ଖ୍ରୀଷ୍ଟିଆନ ମାନଙ୍କର ଉପକାର ହଉ, ମୁସଲମାନ ମାନଙ୍କର ଉପକାର ହଉ କି ବୌଦ୍ଧ ମାନଙ୍କର ଉପକାର ହଉ, ଆମେ କହୁଛୁ ସମସ୍ତ ବିଶ୍ୱ କୃଣ୍ୱନ୍ତୁ ବିଶ୍ୱମାର୍ଯ୍ୟମ, ସମସ୍ତ ବିଶ୍ୱକୁ ସଦାଚାରୀ କର। ଭଲ ମଣିଷ ସୃଷ୍ଟି ହେଇଗଲେ ମନ୍ଦ ଗୁଣ ଏତେ ବଢିବ ନାହିଁ। ଆଜିକାଲି ଭଲ କଥା ବଢୁନାହିଁ, ସେଥିପାଇଁ ମନ୍ଦ ଚାଲିଛି ଆଉ ବିରୋଧ ବେଶୀ। ଏଇ ଯୋଉ ବିରୋଧ ଗୁଣ ଆମ ପାଖରୁ ଚାଲିଗଲେ, ଆମେ ସମସ୍ତେ ଗୋଟିଏ ପରିବାର ବୋଲି ଭାବିଲେ କାହାକୁ କିଏ କୋଉ ଗାଳି ଦବ, କିଏ କାହାକୁ ମାରିବ, କିଏ କାହାକୁ ଖରାପ କଥା କହିବ। ତେଣୁ ସେଥିପାଇଁ ସେ କହିଲେ, ସକଳ କର୍ମ ଧର୍ମାନୁସାରେ ନା ସଂସାର ଉପକାର କରିବା ମୁଖ୍ୟ ଉଦ୍ଦେଶ୍ୟ ଅଟେ। କେମିତି ଉପକାର କରିବାର ମଧ୍ୟ ତିନିଟି ବାକ୍ୟ ଅଛି, କଥା ଅଛି, ମୁଁ ସେଇଟା କହୁଛି ଦେଖ। ଶାରୀରିକ, ଆତ୍ମିକ ଓ ସାମାଜିକ। କାଲି ସ୍ୱାମୀଜୀ କହୁଥିଲେ, କଣ କହୁଥିଲେ? ପ୍ରଥମେ ଶାରୀରିକ, ତାପରେ ବୌଦ୍ଧିକ, ତାପରେ ମାନସିକ କଥା କହୁଥିଲେ ନାହିଁ? ଶରୀର ଯାହାର ଭଲ ନାହିଁ, ସେ କଣ ପ୍ରଚାର କରିବ? ସେ ତ ନିଜ ଘରେ ରୋଗରେ ପଡ଼ିବ, ସେ କୋଉଠି ଯାଇପାରିବ? ଶରୀରଟା ଭଲ ଥିଲେ ତ ତମେ କାହାକୁ ଦି ପଦ କହିପାରିବ, କୋଉଠି ଯାଇପାରିବ। ଆଗେ ଶାରୀରିକ ଉନ୍ନତି କର। କେମିତି? ଶୁଦ୍ଧ ଆହାର, ଶୁଦ୍ଧ ବିହାର ଏବଂ ଶୁଦ୍ଧ ଭାବରେ ନିଦ୍ରା, ବ୍ରହ୍ମଚର୍ଯ୍ୟ ଏସବୁ ଜିନିଷକୁ ରଖିଲେ ଶରୀର ଶୁଦ୍ଧ ହୁଏ। ଅନିୟମିତ ଭୋଜନ କରିବାନି, ଅନିୟମିତ ଜୀବନଚର୍ଯ୍ୟା କରିବା ନାହିଁ, ଖାଇବା ପିଇବାରେ ନିୟମ ରଖିବା, ତାହେଲେ ଶରୀର ଠିକ ରହିବନି। କାଲି ସ୍ୱାମୀଜୀ କହୁଥିଲେ, ବୁଝିଲ?